Welcome to SK Education Point and Smart Study Center. ପିଲାମାନେ, ଏବେ ତୁମର ଫାଇନାଲି ସମୟର ଅନ୍ତ ଘଟିଲା ଏବଂ ମାଟ୍ରିକ ରେଜଲ୍ଟ ବାହାରିବାର ଡେଟ୍ ବି ଫିକ୍ସ ହେଇଗଲା। ଆଉ ବହୁତ ଦିନ ହେଇଗଲାଣି, 2 ମାସ ପ୍ଲସ୍ ହେଇଗଲା ବୋଧ ହୁଏ ଏକ୍ଜାମ୍ ସରିବାର। ତ କିଛି କାରଣ ଥିବାରୁ ସେ ମାଟ୍ରିକ ରେଜଲ୍ଟ ଏତେବେଳେ ଯାଏଁ ବାହାର କରିନଥିଲେ। କିଛି କଥା ନାହିଁ, ଆଉ ବସ୍ କିଛି ଦିନର ଅପେକ୍ଷା ରହିଲା। ଏଥର 96% 4 ଡିଗ୍ରୀ ପାସ୍ ହାର ରହିବ ବୋଲି ଅନୁମାନ କରାଯାଇଛି। ଠିକ୍ ଅଛି, ତ ପିଲାମାନେ ଦେଖିବା ଡେଟ୍ ଫିକ୍ସ ହେଇଛି, କେଉଁ ଦିନ ଡେଟ୍ ହେଇଛି ଫିକ୍ସ ତାହା ଦେଖିବା। ତା ଆଗରୁ ମୁଁ କିଛି ଦିନ ହେଲା, ପ୍ରାୟ 2 ମାସ ବା ଏକ୍ଜାମ୍ ସମୟରୁ ଟୋଟାଲି ଭିଡ଼ିଓ ଅପଲୋଡ଼ କରୁନଥିଲି, କିଛି ରିଜନ୍ ଥିଲା। ସୋ ସରି ପିଲାମାନେ, ଏବେ କଣ୍ଟିନ୍ୟୁ ରଖିବା ଭିଡ଼ିଓ ଅପଲୋଡ଼ କରିବାର। ତ ଚାଲନ୍ତୁ ଡେରି ନକରି ଦେଖିବା ଭିଡ଼ିଓ। ଦେଖ, କିଛି ସମୟ ପରେ ମାଟ୍ରିକ ରେଜଲ୍ଟ କେବେ ବାହାରିବ ଏଇଟା ମୁଁ କହିବି। ଏବେ କିଛି କଟକ ଏବଂ ଭୁବନେଶ୍ୱର ଯେଉଁ ଆମର BSE Odisha ଅଫିସରୁ ନ୍ୟୁଜ୍ ଆସିଛି। ଦେଖ, ଏଇଟା ତୁମେ ଭାବୁଛ ରିଅଲ୍ କି ନାହିଁ, ସତରେ ରିଅଲ୍। ତୁମେ ପେପର୍ ବି ଚାହିଁଲେ ପଢ଼ି, ମାନେ ଯେଉଁମାନଙ୍କର ପେପର୍ ଅଛି ଦେଖିକି କରି ପଢ଼ିପାରିବ, କିମ୍ବା ମୋବାଇଲ ପେପର୍ ଡାଉନଲୋଡ଼୍ କରିକି ନିଜେ ଦେଖିପାରିବ। ଦେଖ, ଆସନ୍ତା 26 ତାରିଖ ରବିବାର ଦିନ ମାଟ୍ରିକ ଫଳ ପ୍ରକାଶ କରିବା ପାଇଁ ମାଧ୍ୟମିକ ଶିକ୍ଷା କେନ୍ଦ୍ର ବା ପରିଷଦ, ସରି ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ଲକ୍ଷ୍ୟ କରିଛନ୍ତି। ମାନେ ଏତେବେଳେ ଯାଏଁ ଠିକ୍ ହେଇନାହିଁ, ଠିକ୍ ଅଛି। ଲକ୍ଷ୍ୟ କରାଯାଉଛି 26 ତାରିଖରେ କରାଯିବ। ମାଟ୍ରିକ ସହିତ ସଂସ୍କୃତ ମାଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ତୁମର ଯେଉଁ SOC ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଠିକ୍ ଅଛି। ସେହିପରି 26 ତାରିଖ ଅପରାହ୍ନ ଏକା ସଙ୍ଗେ, ଅପରାହ୍ନ ମାନେ ବୋଧ 2ଟା କିମ୍ବା 4ଟା ବେଳକୁ ତ +2 ଏବଂ 10ଥର ରେଜଲ୍ଟ ବାହାରିବ। ଅପରାହ୍ନ ପ୍ରକାଶ ପାଇବ ଯୁକ୍ତ 2 ଷ୍ଟ୍ରିମ୍ର ରେଜଲ୍ଟ। ଫଳ ପ୍ରକାଶ କ୍ଷଣି ଅନଲାଇନରେ ମାଟ୍ରିକ ସାର୍ଟିଫିକେଟ୍ ସେଇଦିନ ଏକା ମିଳିବ। ଯେହେତୁ 18 ତାରିଖରେ ସେମାନେ ରିଚେକିଂ କରିଦେଇଛନ୍ତି ସାର୍ଟିଫିକେଟ୍ କେମିତି କ'ଣ ଡାଉନଲୋଡ଼୍ ହେବ। ତୁମେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି। Bail icon all notification on କରି ରଖିଦିଅନ୍ତୁ। ପିଲାମାନେ ନିହାତି ଭାବେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସାଙ୍ଗମାନଙ୍କ ପାଖକୁ ଏଇ ଇନଫର୍ମେସନ୍ଟା ସେୟାର କରିଦିଅନ୍ତୁ, ଠିକ୍ ଅଛି। ଆଉ ସବସ୍କ୍ରାଇବ୍ କରି ରଖିଥାଅ, ଏମିତି ମୁଁ ପଠେଇବି ସବୁଦିନ କିଛି କିଛି ନ୍ୟୁଜ୍ ବି ପଠେଇବି ଏବଂ ପାଠପଢ଼ା ବି ଷ୍ଟାର୍ଟ ହେବ। ଯେହେତୁ 10th exam ସରିଲା, ମୁଁ ଭାବୁଛି +2ର ବି କ୍ଲାସ୍ କରିବା କେତେ ଜଣ ସାର୍ଙ୍କୁ ଆଣିକି, ଠିକ୍ ଅଛି। ତ ଦେଖ, ସେମିତି ସୂଚନା ମିଳିଛି ମାଟ୍ରିକ ଫଳ ପ୍ରକାଶ ଲାଗି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଯାଇଛି ବି। ଅବଶ୍ୟ ବିଧିବଦ୍ଧ ଭାବେ ବୋର୍ଡ଼ ପକ୍ଷରୁ ତାରିଖ ଘୋଷଣା କରାଯାଇ ନାହିଁ। ଦେଖିଲ ତ, ଏଇଠି ଡେଟ୍ ଫିକ୍ସ କରାଯାଇ ନାହିଁ, ଅନୁମାନ କରାଯାଉଛି କି 26 ତାରିଖ। ତେବେ ଆସନ୍ତା 24 ତାରିଖରେ ଏ ସମ୍ପର୍କରେ ସୂଚନା ଦିଆଯିବ, ମାନେ କାଲି ସୂଚନା ଦିଆଯିବ କେଉଁ ଦିନ ମାନେ ଡେଟ୍ ଫିକ୍ସ ହେବ, ଠିକ୍ ଅଛି। ତ ସମସ୍ତେ ସବସ୍କ୍ରାଇବ୍ କରିକି ରଖିନିଅ, ଯାହାକି ମୁଁ ଜଣେଇଦେବି। ବୋର୍ଡ଼ ପକ୍ଷରୁ ପରୀକ୍ଷା ଫଳ ଘୋଷଣା ହେବା ମାତ୍ରେ ଅନଲାଇନରେ କୃତି ପରୀକ୍ଷାର୍ଥୀମାନେ ସେମାନଙ୍କ ସାର୍ଟିଫିକେଟ୍ ପାଇଯିବାର ବ୍ୟବସ୍ଥା ଏଥର ହେଉଛି। ଗତ ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ମାଟ୍ରିକ ଛାଡ଼। ଓକେ, ତ ପିଲାମାନେ ବହୁତ ଧନ୍ୟବାଦ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଯେଉଁମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, ସେମାନେ ଟିକେ କମେଣ୍ଟରେ ଲେଖିଦିଅ ସାର୍ ମୁଁ ଦେଖିଛି, ତ ସେମାନଙ୍କ ପାଇଁ ଧନ୍ୟବାଦ ରହିବ ଏବଂ ମୁଁ ରିପ୍ଲାଏ ଦେବି, ଠିକ୍ ଅଛି। ଓକେ, ରହିଲି, ଟାଟା। ସବୁଦିନ ନ୍ୟୁଜ୍ ମୁଁ ଟିକେ ଟିକେ ଦେବି ଏଇ ବିଷୟରେ, କେଉଁ ଦିନ କ'ଣ ବାହାରିବ ଆଉ କିପରି ମାଟ୍ରିକ ରେଜଲ୍ଟ ଦେଖିବ ତାହା ବି ମୁଁ ଜଣେଇଦେବି। ଓକେ, ରହିଲି।